ପିଲାମାନେ, ଆଜି ଆମେ ପଢ଼ିବା ଅଭ୍ୟାସ କାର୍ଯ୍ୟ 9.5, ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 9.5। ତା ପୂର୍ବରୁ ଟିକେ ବହିରୁ ଦେଖିନେବା। ଦେଇଛି, ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ସର୍ବସମତାର ଏହି ସର୍ତ୍ତକୁ ବାହୁ କୋଣ ବାହୁ ବା ସଂକ୍ଷେପରେ ବା କୋ ବା ସର୍ବସମତା କୁହାଯାଏ। ଏଠି ଚିତ୍ର ଦୁଇଟା ଦେଇଛି, ଦେଖ। ଏଇଟା ଖ ନମ୍ବର। ଏଇଠି ଗୋଟେ ଚିତ୍ର ଦେଇଛି, ଏଇଠି ଗୋଟେ ଚିତ୍ର ଦେଇଛି। ତ DEF, ଏଇଟା ହେଉଛି YXZ। କ୍ରମ ଅନୁସାରେ ଆମେ ତ୍ରିଭୁଜକୁ ନେବା। ଦେଇଛି ED କୋଣ ସହିତ ଏଇଟା ଦେଇଛି XY କୋଣ ସମାନ। ଏଇଟା 3.5, ଏଇଟା 3.5। ତାପରେ ଏଇଟା ଦେଇଛି EF 4 ସେମି, ଏଇଟା ଦେଇଛି XZ 4 ସେମି। ତେଣୁ ଏ ବାହୁ ସହିତ ଏ ବାହୁ ସମାନ ହେଲା, ଏ ବାହୁ ସହିତ ଏ ବାହୁ ସମାନ ହେଲା। ତେଣୁ କେଉଁ କୋଣ ସହିତ କେଉଁ କୋଣ ସମାନ ହେଲେ ସେମାନଙ୍କ ଦୁଇ ବାହୁର ଅନ୍ତର୍ଗତ କୋଣ, ଦୁଇ ବାହୁ ମଝିରେ ଯେଉଁ କୋଣଟା ଥିବ ସେଇ କୋଣ ସହିତ ସେ କୋଣ ସମାନ ହେଲେ ଏଇ ତ୍ରିଭୁଜର ଦୁଇ ବାହୁ ମଝିରେ ଅନ୍ତର୍ଗତ କୋଣ, ଏ ତ୍ରିଭୁଜର ଦୁଇ ବାହୁ ମଝିରେ ଅନ୍ତର୍ଗତ କୋଣ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ସେ ପୁଣି ବା କୋ ବା ମାନେ ବାହୁ ଆଉ କୋଣ ଆଉ ବାହୁ, ବାହୁ କୋଣ ବାହୁ ସର୍ବସମତା ଅନୁସାରେ ତ୍ରିଭୁଜ ସର୍ବସମ ହେବେ। ଆମେ 1 ନମ୍ବର କରିବା। ଦେଇଛି ABC ଓ DEF ମଧ୍ୟରେ AB ସର୍ବସମ DE ଓ BC ସର୍ବସମ EF। ତ୍ରିଭୁଜ ABCର କେଉଁ କୋଣ ସହିତ DEFର କେଉଁ କୋଣ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ବାକବା ସର୍ବସମତା ଅନୁସାରେ ସର୍ବସମ ହେବେ? 1 ନମ୍ବର ଦୁଇଟା ତ୍ରିଭୁଜ କରିବା। ତ୍ରିଭୁଜ ଦୁଇଟା କରିବା, ଗୋଟେ ହେଲା ABC, ABC, ଆଉ ଗୋଟେ ହେଉଛି DEF, DEF। ଦୁଇଟା ତ୍ରିଭୁଜ କଲେ। ସେ ଦେଇଛି AB ସହିତ DE ସମାନ। ଏଇଠି ପିଲା ସମାନ ଚିହ୍ନ ଯେଉଁ ବାହୁ ଉପରେ ଦିଆଯାଇଛି ଏମିତି, ସେ ଦୁଇଟା ବାହୁ ସମାନ, ସର୍ବସମ। AB ସହିତ DE ସମାନ, BC ସହିତ EF ସମାନ, BC ସହିତ EF ସମାନ। ତାହେଲେ ABCର କେଉଁ କୋଣ ସହିତ DEFର କେଉଁ କୋଣ ସର୍ବସମ ହେଲେ? ଆମେ ଜାଣିଛନ୍ତି ଦୁଇଟି ବାହୁ ସର୍ବସମ ହେଲେ ତା'ର ଅନ୍ତର୍ଗତ କୋଣ, ମାନେ ଆର ଏ କୋଣ ଆର ଏ କୋଣ ସହିତ ସମାନ ହେଲେ, ABC କୋଣ DEFର କେଉଁ କୋଣ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ବାକବା ସର୍ବସମତା ଅନୁସାରେ ସର୍ବସମ। ବାକବା ମାନେ ବାହୁ କୋଣ ବାହୁ। ତେଣୁ ଆମେ AB ସହିତ ଲେଖିବା 1 ନମ୍ବର, AB ସହିତ ସର୍ବସମ ହେଉଛି DE, DE। ତାପରେ ଏଇଟା ଦେଇଛି BC ସହିତ ସର୍ବସମ ହେଉଛି EF, BC ସହିତ ସର୍ବସମ ହେଉଛି EF, BC ସହିତ EF ବାହୁ ସମାନ। ତାପରେ ଦେଇଛି ABC ତ୍ରିଭୁଜର କେଉଁ କୋଣର କେଉଁ କୋଣ ସହିତ DEFର କେଉଁ କୋଣ ସମାନ ହେଲେ? ABC ତ୍ରିଭୁଜର ABC କୋଣ, ABC କୋଣ ସମାନ DEF, DEF କୋଣ। ପିଲାମାନେ, କ୍ରମ ଅନୁସାରେ ହେବ। ABC ତ୍ରିଭୁଜର ABC କୋଣ DEF କୋଣ ସମାନ ହେଲେ, ଦୁଇଟା ସର୍ବସମ ହେଲେ, ଅତଏବ ତ୍ରିଭୁଜ ଦ୍ୱୟ ବାକବା ମାନେ ବାହୁ କୋଣ ବାହୁ ବାକବା ସର୍ବସମତା ଅନୁସାରେ ସର୍ବସମ ହେବେ, ସର୍ବସମ ହେବେ। ତାପରେ 2 ନମ୍ବର, 2 ନମ୍ବର ଦେଇଛି PQR ଓ ABC ମଧ୍ୟରେ, PQR ତ୍ରିଭୁଜ ABC ତ୍ରିଭୁଜ ମଧ୍ୟରେ PQ ସହିତ AB ସମାନ, Q କୋଣ ସହିତ B କୋଣ ସମାନ। ଅନ୍ୟ କେଉଁ ବାହୁ ଦ୍ୱୟର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟ ବାକବା ସର୍ବସମତା ଅନୁସାରେ ସର୍ବସମ ହେବେ? ଆମେ ସେମିତି ଦୁଇଟା ତ୍ରିଭୁଜ କାଟି ନେବା, PQR ଆଉ ହେଲା ABC। ଏଇଟା PQR ABC। PQR ABC ତ୍ରିଭୁଜରେ PQ ସହିତ AB ବାହୁ ସମାନ, PQ ସହିତ AB ବାହୁ ସମାନ। ତାପରେ ଦେଇଛି Q କୋଣ, ଏଇ କୋଣ ସହିତ ଏଇ କୋଣଟା ସମାନ, Q କୋଣ ସହିତ B କୋଣ ସମାନ। PQ ସହିତ ଏ ବି ବାହୁ ସମାନ, ଏ ବି। ତାପରେ କ୍ୟୁ କୋଣ ସମାନ ବି କୋଣ, କ୍ୟୁ କୋଣ ସହିତ ବି କୋଣ ସର୍ବସମ। ଅନ୍ୟ କେଉଁ ବାହୁ ଦ୍ୱୟର ଦୈର୍ଘ୍ୟ ସମାନ ହେଲେ? ଏଇଟା ବାହୁ କୋଣ ବାହୁ, ଏଇ ତ୍ରିଭୁଜରେ ସେମିତି ବାହୁ କୋଣ ବାହୁ। ଏଇଟା ବି କ୍ୟୁ ଆର୍ ସହିତ ବି ସି ବାହୁ ସମାନ ହେଲେ କ୍ୟୁ ଆର୍ ସର୍ବସମ ବି ସି ବାହୁ ହେଲେ ପି କ୍ୟୁ ଆର୍ ଓ ବି ସି ତ୍ରିଭୁଜ ଦ୍ୱୟ, ପି କ୍ୟୁ ଆର୍ ତ୍ରିଭୁଜ ଓ ଏ ବି ସି ତ୍ରିଭୁଜ ଦ୍ୱୟ ବାକ ବା ବାକୋ ବା ବାହୁ କୋଣ ବାହୁ ସର୍ବସମତାରେ ରହିବେ। ସର୍ବସମତା ଅନୁସାରେ ସର୍ବସମ ହେବେ ବା ସର୍ବସମତାରେ ରହିବେ। ତାପରେ 3 ନମ୍ବର, 3 ନମ୍ବର ଦେଇଛି ଏ ବି ସି ତ୍ରିଭୁଜରେ ଏ ବି ସର୍ବସମ ଏ ସି। ଏଇଠି ଯେଉଁ ଏ ବି ସି ତ୍ରିଭୁଜ ଦେଇଛି ପିଲାମାନେ ଦେଖ, ଏ ବି ସି ତ୍ରିଭୁଜରେ ଏ ବି ସହିତ ଏ ସି ସମାନ, ଚିହ୍ନ ଦେଇଦେଇଛି, ଏ ବି ସହିତ ଏ ସି ସମାନ। ବି ଏ ସିର ସମଦ୍ୱିଖଣ୍ଡକ ହେଉଛି ଏ ଡି। ବି ଏ ସି ଏଇଟା ଗୋଟେ କୋଣ, ତାକୁ ସମାନ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଚିହ୍ନ ଦିଆହେଇଛି। କ ନମ୍ବର ଦେଇଛି ଏ ବି ଡି ଏ ସି ଡି ମଧ୍ୟରେ ଅନ୍ୟ କେଉଁ ଅଙ୍ଗ ସର୍ବସମ? ଯଦି ଏ ବି ସହିତ ଏ ସି ସମାନ ହେଉଛି, ବି ଏ ଡି ସହିତ ସି ଏ ଡି ସମାନ ହେଉଛି, କୋଣ ଦୁଇଟା ସମାନ, ଚିହ୍ନ ଦିଆହେଇଛି, ଅନ୍ୟ କେଉଁ ଅଙ୍ଗ ସର୍ବସମ? ଏଇଠି ଲେଖିଦେବା ଆମେ ଏ ବି ସର୍ବସମ ହେଉଛି ଏ ସି। ତାପରେ ବି ଏ ଡି କୋଣ ସର୍ବସମ ସି ଏ ଡି କୋଣ, ବି ଏ ଡି କୋଣ ସର୍ବସମ ସି ଏ ଡି କୋଣ। ତାପରେ ଅନ୍ୟ କେଉଁ ଅଙ୍ଗ ସର୍ବସମ ଦେଇଛି? ଏ ଡି, ଏ ଡି ସହିତ ଏ ଡି ସମାନ। ଏ ଡି ହେଉଛି ସାଧାରଣ ବାହୁ, ଦୁଇଟା ତ୍ରିଭୁଜରେ ଅଛି, ଏ ତ୍ରିଭୁଜରେ ବି ଅଛି, ଏ ତ୍ରିଭୁଜରେ ବି ଅଛି। ଏ ଡି ସହିତ ଏ ଡି ସମାନ ବା ଏ ଡି ହେଉଛି ସାଧାରଣ ବାହୁ ଲେଖିବେ। ଖ ନମ୍ବର ଦେଇ ଏ ବି ଡି ଏ ସି ଡି ସର୍ବସମ ହେବେ କି? ହଁ, ହେବେ। ଯଦି ସର୍ବସମ ତେବେ କେଉଁ ସର୍ତ୍ତରେ ସର୍ବସମ ହେବେ? ବାକୋ ବା ସର୍ତ୍ତରେ, ବା କୋ ବା, ବାକୋ ବା ସର୍ତ୍ତରେ ସର୍ବସମ ହେବେ, ସର୍ବସମ ହେବେ। ପିଲାମାନେ, ଏ ଚାପ୍ଟରଟି ଥିଲା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.5ର ସମାଧାନ। ମୁଁ ଆଶା କରୁଛି ତୁମେମାନେ ଏ ଚାପ୍ଟର ଗୁଡ଼ିକ ଭଲ ଭାବେ ବୁଝିପାରୁଥିବ। ଧନ୍ୟବାଦ।